ସୁଭାଷ ଭାଇ ଜିନ୍ଦାବାଦ। Long live, long live Subhash ଭାଇ ଜିନ୍ଦାବାଦ।
କହୁଛି, ସମସ୍ୟା ଯାହା ରହିଛି ସମାଧାନ କରିବି। ନେତା ପାଖକୁ ଆପଣମାନେ ଯିବେ ନାହିଁ। ଗାଡ଼ିରେ ତେଲ ପୋଡ଼ିକି, ମଜୁରୀ ମାରା କରିକି ନେତାମାନଙ୍କ ପାଖକୁ ଆପଣ ଯିବେ ନାହିଁ। ଆପଣଙ୍କ ପୁଅ ସୁଭାଷ ଆସିବ ଆପଣଙ୍କ ପାଖକୁ।
ନିଆଳି ବିଜେଡ଼ିରେ ବଢୁଛି ସୁଭାଷଙ୍କ ପତିଆରା। ଯୁବ ବିଜେଡି ନେତା ସୁଭାଷ ମଲ୍ଲିକଙ୍କ ପ୍ରତି ନିଆଳିରେ ବଢ଼ି ଚାଲିଛି ଲୋକଙ୍କର ଆତ୍ମୀୟତା। ହଜାର ହଜାର ସଂଖ୍ୟାରେ ମହିଳା, ଯୁବଗୋଷ୍ଠୀଙ୍କୁ ଧରି ବିଜେଡ଼ିରେ କର୍ମୀ ସମ୍ମିଳନୀ କରୁଛନ୍ତି ସୁଭାଷ। ନିଆଳି ବ୍ଲକ 23 ନମ୍ବର ଜୋନ୍ରେ ଅନୁଷ୍ଠିତ ବୈଠକରେ ଏହା ପ୍ରମାଣିତ ହୋଇଛି, ଯେଉଁଠି ସୁଭାଷ ମଲ୍ଲିକଙ୍କୁ ନେଇ ଆଗାମୀ 24 ସାଧାରଣ ନିର୍ବାଚନରେ ନିଆଳିରୁ ବିଜେଡି ଟିକେଟ୍ ଆଶା କଲେଣି ନିଆଳିବାସୀ।
ଏଇ ମା ମାନଙ୍କର ହାତରେ ନିଆଳିକୁ ମଧ୍ୟ ପରିବର୍ତ୍ତନ କରି ଦେଖେଇବେ। ଗୋଟେ ଯୁବ ପିଲାମାନଙ୍କୁ ସୁଯୋଗ ଦିଅନ୍ତୁ। ଆପଣମାନେ ଯୁବକକୁ ସୁଯୋଗ ଦିଅନ୍ତୁ ଯେ ରାତି ଅଧରେ, ତିନି ପହରେ ଆପଣମାନଙ୍କ ପାଖରେ ପହଞ୍ଚି ସେବା କରିବ। ମୁଁ ସେବା କରିବାକୁ ଆସିଛି, ମୁଁ ନେତା ହେବାକୁ ଚାହିଁନାହିଁ। ମୁଁ ସଂକଳ୍ପ ନେଉଛି, ଆପଣମାନଙ୍କ ସୁଖ ଦୁଃଖରେ ସହଭାଗିଦାରୀ ହେବି। ଆଶା ଆଉ ବିଶ୍ୱାସ ରହିଛି, ଆପଣମାନେ ମୋତେ ଆଶୀର୍ବାଦ କରିବେ।
ନମସ୍କାର, ମୁଁ ସୁଭାଷ ଚନ୍ଦ୍ର ମଲ୍ଲିକ, ନିଆଳିର ଜଣେ ଯୁବ ସମାଜସେବୀ, ବିଜୁ ଜନତା ଦଳ ପରିବାରର ଜଣେ ସଦସ୍ୟ। ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆମେ ଯୁବଗୋଷ୍ଠୀର ପିଲାମାନେ ବିଜୁ ଜନତା ଦଳର ପରିବାରର ସଦସ୍ୟ ହିସାବରେ ଆମର ଯାହା ଦାୟିତ୍ୱବୋଧ ରହିଛି, କର୍ତ୍ତବ୍ୟ ରହିଛି, ଆମେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଉଛୁ, ମାଆମାନଙ୍କୁ ଏକତ୍ରିତ କରାଉଛୁ, ଲୋକାଭିମୁଖୀ କାର୍ଯ୍ୟକ୍ରମ ଘରେ ଘରେ ପହଞ୍ଚାଉଛୁ। 2024 ଇଲେକ୍ସନକୁ ଆଖିରେ ରଖି ଆମେ ପୁରା ତତ୍ପର ହୋଇଉଠିଛୁ। କିନ୍ତୁ ବିକାଶର କଥା କହିଲେ ନିଆଳିର ବିକାଶ ହେଇଛି, କିନ୍ତୁ ଯେଉଁଭଳି ଭାବରେ ହେଇଛି ଆଉ ଟିକେ ହେଇପାରିଥାନ୍ତା। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଓଡ଼ିଶାକୁ ସାମଗ୍ରିକ ବିକାଶ ଧାରାରେ ସାମିଲ କରାଇଛନ୍ତି, ନିଆଳି ମଧ୍ୟ ତା ଭିତରେ ଅନ୍ୟତମ। ତଥାପି ଆମେ ଚିନ୍ତା କରିଛୁ, ଯୁବ ଗୋଷ୍ଠୀମାନଙ୍କୁ ଏକତ୍ରିତ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବୁ। ଦେଖନ୍ତୁ, ଯେଉଁ ମହିଳାଙ୍କ କଥା କହିଲେ, ଏଇସବୁ ମହିଳା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତେ ମହିଳାମାନେ ତାଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଏମାନେ ସମସ୍ତେ ସ୍ୱମୋଟ ନିଜ ଇଚ୍ଛାରେ ଆସିଛନ୍ତି। କାହାକୁ ବାଧ୍ୟ କରାଯାଇ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଏଇମାନଙ୍କ ମାଧ୍ୟମରେ ଆମେ ଘରେ ଘରେ ପହଞ୍ଚାଉଛୁ। ନିଆଳିବାସୀଙ୍କୁ ମୁଁ ଏଇ କଥା କହିବାକୁ ଚାହୁଁଛି, ଆମେ ସମସ୍ତେ ଏକତ୍ରିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା, ଷଷ୍ଠ ଥର ପାଇଁ ତାଙ୍କୁ ପୁନର୍ବାର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ। କିନ୍ତୁ ଛାତ୍ର ଜୀବନରୁ ମୁଁ ସମାଜସେବା କରିଆସିଛି। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଠାରୁ ଆରମ୍ଭ କରି I camp, ବିଭିନ୍ନ ପ୍ରକାର ହେଲ୍ଥ କ୍ୟାମ୍ପ କରିଛି। ବନ୍ୟା ଅଞ୍ଚଳରେ ମଧ୍ୟ ଆମେ ବୁଲିକି ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ସହାୟତା ଦେଇଛୁ। କରୋନା ସମୟରେ ମଧ୍ୟ ବିଭିନ୍ନ ଜାଗାରେ ସହାୟତା ପ୍ରଦାନ କରିଛୁ। ତ ଆମେ ସେବା ମନୋବୃତ୍ତିର। ଦେଖନ୍ତୁ, ଆଉ ଗୋଟେ କଥା କହିଲେ ଆପଣ ତା ଭିତରେ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ଆମ ଦଳର ସର୍ବୋଚ୍ଚ କର୍ତ୍ତା ସିଏ, ତାଙ୍କ ନିର୍ଦ୍ଦେଶକୁ ମାନି ଚଳିବୁ ଆମେ।
ସେ ଯାହା ନିଷ୍ପତ୍ତି ନେବେ, ଆମେ ମଥାପାତି ସହିବୁ। ଆମେ ଜଣେ ଦଳର ସାଧାରଣ କର୍ମୀ ହିସାବରେ ବା ଶୃଙ୍ଖଳିତ କର୍ମୀ।
Bureau report, Sunstar TV.